ଆଜ୍ଞା ନମସ୍କାର। ଏଇ ସାର୍, ନମସ୍କାର କଲୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ମୋ ପୁଅ ଚିଣ୍ଟୁ ବାଳୁଙ୍ଗାଟାଏ। ଯେତେ ଯୋଉ ସାରଙ୍କୁ ପଢେଇଲି, ତାକୁ କେହି ପାଠ ପଢେଇ ପାରିଲେନି। ଆଉ ଆପଣଙ୍କ ବିଷୟରେ ମୁଁ ଯାହା ଶୁଣିଲି, ଆପଣ ଏ ଖଣ୍ଡମଣ୍ଡଳର ସବୁଠୁ ଭଲ ଶିକ୍ଷକ, ପୁରା ଭଲ ଟିଚର। ଆପଣଙ୍କୁ ଲାଗିଲା ଆଉ ଏ ବାଳୁଙ୍ଗା ଆପଣଙ୍କୁ ଲାଗିଲା, ଆପଣ ଯେମିତି ହେଲେ ଆକୁ ପାଠ ପଢେଇ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଯେମିତି ସେ ଭଲରେ ପାସ୍ କରୁ ଆଜ୍ଞା।
ଆଜ୍ଞା, ମୋ ନାଁ ତ ଆପଣ ଜାଣିଛନ୍ତି, ହିଷ୍ଟ୍ରିଆ ହୀରାମଣି ଗଡ଼ନାୟକ। ଏ ଖଣ୍ଡମଣ୍ଡଳରେ ମୋର ବହୁତ ଖ୍ୟାତି ଅଛି। ଏ ଖଣ୍ଡମଣ୍ଡଳରେ ଯେତକ ସବୁ ପିଲା ଅଛନ୍ତି, ସମସ୍ତଙ୍କ ବାପା ମା ତାଙ୍କୁ ନେଇକି ମୋରି ପାଖକୁ ହିଁ ଆସନ୍ତି। କିଏ ଆସିଥିବ କୁକୁର ଲାଙ୍ଗୁର ଭଳି ବଙ୍କା ହେଇ, କିନ୍ତୁ ଯାଆନ୍ତି ପୁରା ଲୁହା ଛଡ ଭଳି ସିଧା ହେଇକି।
ଆଜ୍ଞା, ତାହେଲେ ତ ମୁଁ ଠିକ ଜାଗାରେ ଆସି ପହଞ୍ଚିଛି। ଆଉ ମୁଁ ଯାହା ଶୁଣିଥିଲି ଆପଣଙ୍କ ବିଷୟରେ, ଆପଣ ତ ପୁରାପୁରି ସେଇଆ ଆଉ।
ହ୍ୟାଲୋ, କଣ ଏମିତି ଆପଣ କହୁଛନ୍ତି ମତେ? ମତେ ପାଠ ପଢା ଜଣା ନାହିଁ? କଣ ହେଇଗଲା ସେଥିରୁ? ଆପଣଙ୍କ ପୁଅ ଗୋଟେ ଥର ଫେଲ ହେଇଗଲା, କଣ ହେଇଗଲା ସେଥିରୁ? ଆଉ ଥରେ ପରୀକ୍ଷା ଦବ, ଆଉ ଥରେ ଫେଲ ହବ, ଆଉ ଥରେ ପରୀକ୍ଷା ଦବ, ଆଉ ଥରେ ଫେଲ ହବ। ମୋ ପାଖରେ 50 ଜଣ ପିଲା ପଢୁଛନ୍ତି, ସମସ୍ତେ 50 ଥର ଲେଖେ ପରୀକ୍ଷା ଦେଇକିରି ବି ଆଉ ଆଉ ଥରେ ଦଉଛନ୍ତି, ପୁଣି ପଢୁଛନ୍ତି, ପୁଣି ଦଉଛନ୍ତି। କଣ ଏମିତି କହୁଛନ୍ତି? ହେଁ, ମୋ ବାବା ଦେବେ କଣ ବୋଲି ଯାଉଛନ୍ତି ଆପଣଙ୍କୁ? ଯେତେ ଥର ପାଠ ପଢିଲେ ଫେଲ ହେଲେ ପୁଣି ଥରେ ପଢିକି ପୁଣି ଥରେ ପରୀକ୍ଷା ଦେଲେ ତାଙ୍କର ଗୋଟେ ଏକ୍ସପିରିଏନ୍ସ ବଢିବ। ଆପଣ ଏମିତି କଣ କଥା କହୁଛନ୍ତି? ହେଁ, ଆପଣ ନାଁରେ ମୁଁ କେସ୍ ଦେବି। ଆରେ, ଇଏ ବାପା ପୁଅ କୁଆଡେ ପଳେଇଲେ? ତାଙ୍କର ବୋଧେ ଆଉଡ଼ିଗଲା କଥା ଶୁଣିକି।
ଆରେ ସଦାଇ, ଇଆଡେ ଆଇଲୁ, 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 ଏଠିକି ଏଠିକି ଆ।
ଆରେ ମଣ୍ଟୁ, କଣ ହେଲା?
ଆଉ 283 ଟଙ୍କା ବାକି ପଇସାଟା ଦେଲୁନୁ।
283? ଆରେ, ମୁଁ ତ ଜାଣିବାରେ ତୋ ଦୋକାନ କିଛି ବି ନେଇନି।
ମାନେ ତୋ ପୁଅ ରିଲ କରିବ ବୋଲି ହାତ ବଳା, ବ୍ରେସଲେଟ, ଚେନ୍ ସବୁ ନେଇକି ଗଲା, ସେଣ୍ଟ ସହକାରେ ନେଇକି ଗଲା। ତୁ କିଛି ଜାଣିନୁ? ବାପ ପୁଅ ନୀଳା ଲଗେଇଛ ଏଠି ନା ରେ? ତୁରନ୍ତ ଆସିକି ପଇସା ଦେ, ନହେଲେ ତୋ ଦୁଆର ମୁହଁରେ ଯାଇକି ଛଅଟା ଲୋକଙ୍କୁ ଧରିକି ବସିବି, ହେଲା? ତୁ ଚିହ୍ନିନୁ ମତେ।
ହଁ। ଆରେ, ତୁ ବ୍ୟସ୍ତ ହନା, ହେଲା? ଆରେ, ସାଇ ଭାଇରେ ଦୋକାନ କରୁଛି, ଆଉ ଯଦି ବାକି ରହିଯାଇଛି ମୁଁ ଦେଇଦେବି ପଇସା, ଆଉ କଣ? ଆଜି ମୁଁ ତୋ ପାଖକୁ ଯେମିତି ହେଲେ ପଇସାଟା ପଠଉଛି, ହେଲା? ହଉ ଭାଇ, ପୁଅଟା ମତେ ଆଉ ଦାଣ୍ଡଘାଟରେ ବାଟ ଚଲେଇ ଦେବନି ଆଉ। ଯାହା ମୋ କପାଳ, ଆଉ କପାଳ ଫଟା। ହଁ ଲୋକ ଭାଇ, କଣ କହୁଥିଲୁ?
ଆରେ, ବାକିଟା ଦେଲୁନି।
କଣ ହେଲା? ବାକି ପଇସା? ଆରେ, ତୋଠୁ ବି କଣ ମୋ ପୁଅ ବାକି ଖାଇଛି?
କୁରକୁରି ଥଣ୍ଡା ହେରିକା ନେଇଛି, ତମକୁ ହଉନି ବୋଧେ ଆଉ।
ହଉ, ମୁଁ ପଇସା ଦେଇଦେବି, ହେଲା? କିଛି ବ୍ୟସ୍ତ ହନା। ଶଳା କୁଳାଙ୍ଗାରକୁ ଆଜି ଦଉଛି।
ଏ ସଦା, ଏ ସଦା, ଆଡା ଆସେ, ଆଡା।
ଆରେ ହଁ ରମେଶ, ଆରେ କଣ ହସି ହସି ଡାକୁଛୁ? କଣ ନୂଆ କଥା ହଉଛି କି? ଆ ଦଉନ ଦଉନ ଦେ, ସେ ବୁନ୍ଦିଆ ଫୁନ୍ଦିଆ କଣ କରୁଥିଲି ଦେ।
ସେଇ ବୁନ୍ଦିଆ ନା କଦଳୀ? ତୋ ପୁଅ ବା 1111 ଟଙ୍କା ବାକି ରଖିଛି, ଏଇ 4 ମାସ ହେଲାଣି, ତୁ ପଇସାଟା ଦଉନୁ।
କଣ 1111? ଆରେ, ଗୋଟେ ଅଧିକ ନାହିଁ, ଗୋଟେ କମ ନାହିଁ, ସବୁ ଏକରେ ଏକ। ହଉ, କୁଳାଙ୍ଗାର ତ ସବୁଠି ବାକି ରଖିଛି, ଆଉ ମୁଁ ଦେବି, ଆଉ କଣ? ମୁଁ ମନା କରିକି ଦେବି, ଆଉ କଣ? ଆରେ, 1111 କହିଲୁ ଯେ, କଣ କୋଉଠୁ ନେଇଛି ମତେ କହିଲୁ?
ଲାଇଟ୍ ଆଉ ଷ୍ଟାଣ୍ଡ ନେଇଛି, ତା ଭିତରେ ରିଲ୍ସ କରିବାକୁ ମତେ କହୁଥିଲା, ଏତିକି ଖାଲି ମୁଁ ଜାଣିଛି। ଆଉ ସେ ପଇସାଟା ତୁ ଜଲ୍ଦି ଦବୁ ନା, ମୁଁ ଏତେ କଥା କଣ ବୁଝିବି?
ହଁ, ହଉ, ଯାହା ତ ନେଇଛି ନେଇଛି, ଆଉ କଣ? ମୁଁ ତ ବାକି କରିଛି, ବାପ ସୁଝିବ ଆଉ। ଭଗବାନ ତ ମତେ ବାପ କରିଛନ୍ତି, ଆଉ କଣ? ଶଳା ସବୁ ଦୋକାନରେ ବାକି, ମତେ ଆଉ ରାସ୍ତାଘାଟରେ ଏଇ ବାଟ ଚଲେଇ ଦବନି। ଆଜି କଥାଟା ବୁଝୁଛି ତାକୁ, ଆଜି ତା ଗୋଗ ଚମାରିଆ କରିବି। ଚିଣ୍ଟୁ ଭାଇ, ଚିଣ୍ଟୁ, ତୋ କଥା ଆଜି ବୁଝୁଛି।
ବାପା, ମୁଁ ବା ଏଇଠି ଅଛି, କାହିଁ ଏତେ ଜୋରେ ରଡି କରିକି ଡାକୁଛ?
ଆରେ, କେତେଟା ଦୋକାନ ବାକି ଖାଇବୁ? ଆଁ, ସବୁ ଦୋକାନ ତ ବାକି କରିଦେଇଛୁ। କୋଉଠି 1111, କୋଉଠି 283, କୋଉଠି 585। କଣ କିରେ ଇଏ? ବାପ ତ ଦିନେ କାହାଠୁ ବାକି ନେଇନି, ତୁ ପୁଅ ହେଇକି ଭଲ ନା କଲୁ। ଆଉ ଭାବିଛୁ ମୋ ପାଖରେ ବହୁତ ସମ୍ପତ୍ତି ଅଛି, ନିଚରେ ଗୁଆ ଘିଅ ମାରି ଏଠି ବାକି କରି ଖାଉଛୁ। କଣ ଭାବିଛୁ? ହଁ।
ମୁଁ କଣ କାହା ବାପ ଧନ ଖାଉଛି? ମୁଁ ମୋ ବାପ ଧନ ଖାଉଛି।
ଆରେ ବାহ, ତୁ ସେ ରିଲ୍ସ କରିକି ଭଲ ଗୋଟେ କଳାକାର ହେଇଗଲୁଣି ଆଉ। ବଢିଆ ଫିଲ୍ମ ଡାଇଲଗ ମାରୁଛୁ ମତେ ଆଉ। ନାଇଁ, ସେ ବଦମାସି ଆଉ ଚଳିବନି। ଆଜି ତୋ ସରା ହାତ ଭାଙ୍ଗିବି, ବାକି ପଇସା ସବୁ ନେଇ ଦୋକାନରେ ଦେବି। ପୁରା ଚାଲାକି ଚଲେଇଛୁ ନାଇଁ? ଆଁ? ଆରେ, ଏଇଟା କଣ ଏତେ ଖାଲି ଲାଗୁଛି?
କଣ କିଛି ନଥିଲା ଭଳିଆ ଲାଗୁଛି।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଆରେ ରେ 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 ରେ, ହୃଦୟର ମାଠିଆରେ ପ୍ରେମ ଭରା ପାଣି।
କେତେ କୁଣିଆ ମୈତ୍ର, କେତେ ରେଜା ପଇସା। ଆରେ ମୁଁ ବି ତା ଭିତରେ 50 100 ନେଇ ପୁରାଏ। ମୋ ପୁଅଟା ଟିକେ ବର୍ତ୍ତମାନ ସରା ହାତ ଭାଙ୍ଗିଲେ ଖର୍ଚ୍ଚ କରିବ, ତା ପାଇଁ ଗୋଟେ କଣ ଜିନିଷ କରିବି ବୋଲି ମୁଁ ଭାବିଥିଲି। ମୁଁ ଉପର ପଟେ ପୁରଉଛି, ତୁ ବାହାର ପଟେ ବାହାର କରୁଛୁ। ମୁଁ ଉପର ପଟେ ପୁରଉଛି, ତୁ ତଳ ପଟେ ବାହାର କରୁଛୁ। ବାহ! ଆରେ ମୁଁ ଭାବିଥିଲି ତୁ ଗୋଟେ ଚୂନ ମରା, ତୁ କିନ୍ତୁ ଗୋଟେ ପରମ ପଟି ମରା ବୋଲି ମୁଁ ଆଜି ଜାଣିଲି। ଶେଷକୁ ତୋ ବାପଟାକୁ ପଟି ମାରିଲୁ। ବାରେ ପୁଅ ବାহ! ଛି, ତୋ ଭଳିଆ ଲକ୍ଷ୍ମୀ ଛଡା ପୁଅ ସଂସାରରେ କୋଉ ବାପକୁ ନ ଦିଅନ୍ତୁ। ଆଜି ମୁଁ ଭଗବାନଙ୍କୁ ଡାକୁଛି, ତୋ ଭଳିଆ କୁଳାଙ୍ଗାର ଲକ୍ଷ୍ମୀ ଛଡା କାହାକୁ ନ ଦିଅନ୍ତୁ। ଯା।
ଆରେ ଆଉ 30-40 ଟଙ୍କା ଗୋଟେ ରହିବା କଥା, ଏ ସରାଗତ ଭିତରେ କଣ ନାହିଁ?
ଆରେ ନୀଲ ତ ସବୁ ଗଛରେ ଫଳନ୍ତି ରେ। ନେ ଆଉ 30-40 ଟଙ୍କା ନେ, ବୋପାଟାକୁ ଖାଇଯା, ପୁରା ବର୍ବାଦ କରିଦେ। ଶଳା କୁଳାଙ୍ଗାର ଲକ୍ଷ୍ମୀ ଛଡା ଶଳା।
ମତେ ଛାଡ଼ିଦିଅ, ମୁଁ ଆଉ ଏଇ ଭୁଲ କରିବିନି, ମତେ ଛାଡ଼ିଦିଅ।
ନା ନା, ତୋ ବାପା ଏଇନା ଆସିଲେ ତ ଛଡା ହବ, ହେଲା?
ଛାଡି ଦିଅ ଗୁରୁମା।
ଟୋଟାଲ ଛଡା ହବନି।
ଖୁସି ଲାଗୁଥିଲା ତା ବାପୁ ଡାକ।
ଡାକ ତା ବାପା, ତା ବାପା ଫୋନ କର।
ତାକୁ ବାଡ।
ଆରେ ଗୁରୁମା କମେଣ୍ଟ ମାରିବୁ ନା ରେ, ତୋ ବାପା ଆଇଲେ।
ବାଡଉନୁ, ବାଡଉନୁ ତାକୁ।
ଆରେ ଦେଖ ରେ, ଦେଖ, ତା ବାପା ଆଇଲେ, ତା ବାପାକୁ ଡାକ।
ଆରେ ପିଲାମାନେ, କଣ ହେଇଛି? କଣ ହେଇଛି? କାହିଁ ତୁ ବାନ୍ଧିଛ?
କଣ ହେଇଛି?
କଣ ସେ କରିଛି?
ଆଗ ପଚାର, ଆଗ ତମ ପୁଅକୁ ପଚାର, ମୋ କଣ ହେଇଛି?
କଣ କରୁଛି ସେ?
ଗୁରୁମାକୁ କମେଣ୍ଟ ମାରୁଛି ସିଏ।
ପଚାର, ପାଠ ପଢିବାକୁ ଯାଉଛି, ଏଇ ସବୁ କାମ କରୁଛି।
ଗୁରୁମା ଭବିଷ୍ୟତ କରି ଗୁରୁମାକୁ କମେଣ୍ଟ ମାରୁଛି।
କଣ କରାଯିବ, ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ ଆଉ।
ଫାଇନାଲ କର, ନହେଲେ ବାଡେଇ ଗାଲ ନାଲି କରିଦେବୁ।
ବଦମାସ, ତତେ କେତେ ଥର ମନା କରୁଛି, ଆମ ଇଣ୍ଡିଆ କଲଚରରେ ଏମିତି ବାହା ପୂର୍ବରୁ ହେ ହୁଅନ୍ତିନି। କଣ ପାଇଁ ତୁ ଏମିତି କଲୁ? ତୁ ମୋ ନାଁ ଗାଁ ପକେଇଲୁ, ଶଳା ବଦମାସ କୁଟିକାର ଶଳା। ପିଲାମାନେ, ଆରେ ଯାହା ଗୋଟେ ହେଇଛି ହେଇଛି, ତା ପାଇଁ ମୁଁ ଭୁଲ ମାଗୁଛି, ହେଲା? ତମେ ଆସ, ତମକୁ ମାଗୁଛ ଦୋକାନରୁ ମିଠା ଦେଇଛି, ଥଣ୍ଡା ଫଣ୍ଡା ପିଇବ, ମିଠା ଫିଠା ଖାଇବ, ହେଲା?
ହଉ ହଉ, ଛାଡ ଛାଡ, ଯାହା ହେଇଯାଇଛି। ଆଉ କେବେ ଭୁଲ କରିବୁନି, ଯା।
ଶଳା କୁଳାଙ୍ଗାର। ସେ ମୋ ନାଁ ଗାଁ ଆଜି ପକେଇଲୁ। ଚାଲ ଚାଲ, ମୋ ନାଁ ଗାଁ ପକେଇଦେଲୁ। ଦେଖିବୁ, ଆଜି ତୋ ପାଇଁ ମୁଁ ଆତ୍ମହତ୍ୟା କରିବି, ତାହେଲେ ତୁ ଯାଇ ଭଲ ପିଲା ହବୁ। ଯାଉଛି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କାଲି ସବୁ ସହିଗଲ। ବାପା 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 ବାପା, କୋଉ କଥା ମୋର ତୁମକୁ ଅଛପା, ବାପା ବାପା ବାପା।
ସଦାଇ ଯାହା କଲୁ ଠିକ କଲୁ। ସବୁ ବର୍ଷ 500 ଟଙ୍କା ଦେଉ, ଏ ବର୍ଷ 300 ଟଙ୍କା ଦେଇଛୁ।
କଣ ହେଲା? 300 ଟଙ୍କା? ଆରେ ତମ ମୁଣ୍ଡ ଖରାପ ଅଛି ନା କଣ? ମୁଁ ପରା କାଲି ଚିଣ୍ଟୁ ହାତରେ 500 ଟଙ୍କା ଦେଇ ପଠେଇଛି। ତମ ଲିଷ୍ଟ ଚେକ୍ କର। କଣ ଏମିତି ଆଠ କଥାବାର୍ତ୍ତା କରୁଛ?
ଯାଅ ପଚାର ତମ ପୁଅକୁ, 300 ଟଙ୍କା ଦେଇଛି କି 500 ଟଙ୍କା ଦେଇଛି, ଯାଅ ପଚାରିକି ଆସ।
ହଉ ଠିକ ଅଛି, ମୁଁ ଏବେ ଯାଇ ତାକୁ ପଚାରୁଛି। ତା ବାଳୁଙ୍ଗା ବି ଆଜି ମୁଁ ଛଡଉଛି। ଆରେ ତ ଦେଖାଯାଉନି କି? କଣ ସାମ୍ନାରେ ଆସି ଠିଆ ହଉଛୁ ବା?
ଭାଇ, ତମ ପୁଅ ତ କଣ ହିରୋ ହେଇଗଲାଣି। ମୋବାଇଲରେ କଣ ଫଟୋ ଉଠେଇକି କ୍ୟାମେରା ଖାଲି କରୁଛି।
ଆରେ ଆଉ ତ କିଛି ଧନ୍ଦା ନାହିଁ, ଏଇ କାମ ତ କରୁଛି ଆଉ ବାପର ନାଁ ଗାଁ ପକଉଛି ଆଉ। ହଉ ଯା ଯା ଯା, ତୋ ବାଟେ ଯା। ଆଜି ତା ହିରୋଗିରି ଛଡଉଛି।
ଆଜି ସିନା ମତେ ନା କହିଦଉ, ଏମିତି ଦିନ ଆସିବ ମତେ ଝୁରୁଥିବ ପ୍ରିୟା, ଆଉ ବୟସ ନାହିଁ।
କଣ ପ୍ରିୟା? ରେ କୁଳାଙ୍ଗାର, ହଁ? ଆରେ ବାପକୁ ତୋର ପଡ଼ିଶା ଘର ଲୋକ ଜାଣିନଥିବେ, ତତେ ତ କଣ ଗାଁ ଗଣ୍ଡା ସମସ୍ତେ ଜାଣି ସାରିଲେଣି। ଆରେ କି ବାଳ କାମ ତୁ ମୋବାଇଲ ସେ କରୁଛୁ? ହଁ ବଦମାସ କାକା, ଗୋଟେ ଫାଜଲାମ ଚଲେଇଛୁ ଏଠି ଗୋଟେ।
ବାପା, ମୁଁ କଣ କଲି? ମୋ ଉପରେ କଣ ସବୁବେଳେ ଗେରେ ଗେରେ ହଉଛ?
କଣ ହେଲା? କଣ କଲୁ? ଆରେ ଗଣେଶ ପୂଜା ଚାନ୍ଦା ତତେ କେତେ ଟଙ୍କା ମୁଁ ଦେଇଥିଲି, ତୁ ଆଉ କେତେ ଟଙ୍କା ସେଠି ଦେଇଛୁ?
ବାପା, 500 ଦେଇଥିଲ, ମୁଁ 300 ଟଙ୍କା ଦେଇଛି।
ଆଉ 200 କଣ କଲୁ? ହଁ?
ବାପା, ମୋବାଇଲ ରିଚାର୍ଜ କରିଦେଇଛି।
ଭଲ କାମଟେ କରିଦେଇଛୁ ନାଇଁ ରେ? 200 ଟଙ୍କା ନେଇ ତୁ ମୋବାଇଲ ରିଚାର୍ଜ କରିଦେଇଛୁ, କହିଲେ ଏଇ ସବୁ ଭାଣ୍ଡାମି କରିବୁ ଆଉ। ଆରେ ତତେ ଟିକେ ଲାଜ ଲାଗୁନି? ହଁ, ବାପ ପଇସା ନେଇ ଏମିତି ଅର୍ଥ ସାଧ କରୁଛୁ? କୋଉଠି ମୋବାଇଲ ଦୋକାନରେ ବାକି, କୋଉଠି ସଉଦା ଦୋକାନରେ ବାକି, କୋଉଠି ସଫା ଦୋକାନରେ ବାକି। ଲୋକ ମତେ ଦାଣ୍ଡ ଘାଟରେ ବାଟ ଚଳେଇ ଦଉନାହାନ୍ତି। ତୋ ଭଳିଆ ପୁଅ ଜନ୍ମ କରିକି ମୋ ଜୀବନ ଆଜି ଧିକ୍ ହେଇଗଲା। ରେବତୀଟା ଚାଲିଗଲା ଯେ ମୋ ବେକରେ ଗୋଟେ ମାରଣା ଷଣ୍ଢ ଛାଡ଼ି ଦେଇଯାଇଛି, ବଦମାସ।
ମାରଣା ଖଣ୍ଡ? ମୁଁ ଆଉ ଏ ଘରେ ରହିବିନି। ତମକୁ ବୋଉ ଛାଡି ଯାଇଥିଲା, ମୁଁ ବି ଆଜି ଏଠୁ ଛାଡି ଯାଉଛି, ଯା।
ହରେ ପୁଅ, ମୋର ତ କପାଳ ଫଟା। ରେବତୀଟା ଅଧା ବୟସରେ ଚାଲିଗଲା, ଆଉ ତୁ ବି ଆଜି ମତେ ଛାଡି ଚାଲିଯିବାକୁ ବସିଛୁ। ହଉ ଯାରେ, ସମସ୍ତେ ମତେ ଏକା କରି ଚାଲିଯା। ପିଲାଟା କଣ କିଛି କରିଦବନି ତ ଆଉ? ନା ନା, ମୁଁ ଯାଏ ତାକୁ ବୁଝେଇକି ଆଣେ, ନହେଲେ ଆଜିକାଲିକା ପିଲା କଣ ଯଦି କରିଦବ। ନା, କିଛି କରିହବନି। ଚିଣ୍ଟୁ, ଏ ଚିଣ୍ଟୁ, କୁଆଡେ ଗଲା? ଆରେ କୁଆଡେ ଗଲା ମୋ ପୁଅଟା? ରେ ଚିଣ୍ଟୁ, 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 ଚିଣ୍ଟୁ! ମାଉସୀ, ମୋ ପୁଅ ଚିଣ୍ଟୁ ଏପଟେ ଯାଇଛି କି?
ହଁ, ସେଇଆଡେ ଯାଇଛି ବା, ସିଆଡେ।
ଆରେ ଚିଣ୍ଟୁ, ତୁ ଏଇଠି? ମୁଁ ସେଟା ତତେ କେତେ କୁଆଡେ ଖୋଜି ଆସିଲେଣି। ହଁ, ଆରେ ବାପ ହିସାବରେ କଣ ଟିକେ କହିଦେଲି ବୋଲି ଏମିତି କଣ ପିଲା ଘର ଛାଡି ପଳେଇ ଆସନ୍ତି? ହଁ। ଏଇ ଚିଣ୍ଟୁ, ଏଇ, ଆରେ ତୋ ଛଡା ଏ ଦୁନିଆରେ ମୋର କିଏ ଅଛି କହିଲୁ? ଆଉ ତୁ ଯଦି ଏମିତି ହବୁ ତାହେଲେ ମୋ ଅବସ୍ଥା କଣ ହବ ତୁ ଚିନ୍ତା କର। ଆରେ କୋଉ ବାପ କଣ ଚାହେଁ ତା ପୁଅଟା ଏମିତି ବାଳୁଙ୍ଗା ହେଇ ବୁଲୁ ବୋଲି? ହଁ, ତୁ ଭଲ ମଣିଷ ହବୁ, ଭଲ ପିଲା ହବୁ, ଏଇଟା ହଉଛି ମୋର କୀର୍ତ୍ତି। ଆରେ ଏ ଦୁନିଆ ହଉଛି ସୁଖର ସାଥୀ। ତୋ ସୁଖ ବେଳେ ସମସ୍ତେ ଠିଆ ହେବେ, ହେଲେ ତୋ ଅସମୟରେ, ତୋ ଦୁଃଖ ବେଳେ କେହି ନଥିବେ। କାରଣ ଏଠି ସମସ୍ତେ ସ୍ୱାର୍ଥପର, ସ୍ୱାର୍ଥପର ଦୁନିଆ ଏଇଟା। ହେଲେ ବାପ ମା, ବାପ ମା କେବେ ସ୍ୱାର୍ଥପର ହେଇପାରନ୍ତିନି। କାଲି ଯଦି ତୋର କଣ ହେଇଯିବ ତାହେଲେ ମୁଁ ହଇରାଣ ହେବି। ଆରେ ମୋ କୋଳ ଶୂନ୍ୟ ହେଇଯିବ, କାହାର କଣ ହେଇଯିବ? ଆରେ ସେଥିପାଇଁ ମୁଁ କହୁଛି, ଆରେ ବାପଟା କଥା ଟିକେ ମାନ, ଟଙ୍କା ରୋଜଗାର କର, ଭଲ ମଣିଷ ହ, ଦେଖିବୁ ଏ ଦୁନିଆ ତୋ ପଛରେ ଗୋଡେଇବ। ନହେଲେ କେହି କେହି ତତେ ବାସି ବାଳରେ ପଚାରିବେନି। ସମସ୍ତେ ତୋର ଥଟ୍ଟା ଉଡେଇବେ, ଉପହାସ ଉଡେଇବେ, ମଜାକ ଉଡେଇବେ। ଏ କଥା ମନେ ରଖ, ତୋ ବାପଟା କହୁଛି। ଆରେ ଏବେ କହ, ତୁ ମୋ କଥା ମାନିବୁ ତ? ଆରେ କହୁନୁ କାହିଁକି? ମୋ କଥା ମାନିବୁ ତ?
ହଁ, ମାନିବି, କିନ୍ତୁ ଏବେ ନୁହଁ, ବଡ ହେଲେ।
କଣ ହେଲା? ବଡ ହେଲେ? ଆରେ ବଡ ହେଲେ ବାଲଟା ଥିବ। ଆଁ?
ମୁଁ ଏତେ କଥା ଜାଣିନି। ମୁଁ ସେଇ ଫୋନରେ ରିଲ୍ସ କରିବି, ୟୁଟ୍ୟୁବ ଭିଡିଓ କରିବି, ସବୁ କରିବି। ଯାହା କରୁଛ କର।
କଣ ହେଲା? ଆରେ ତତେ ମୁଁ ଏତେ ବୁଝେଇଲି, ତୁ ଏହା ବୁଝିଲୁ? ଆରେ ସେ ରିଲ୍ସ ଇନଷ୍ଟାଗ୍ରାମ କରି ତୁ କଣ ପାଇବୁ? କଣ ମିଳିବ ତତେ?
ଫେମସ ହେବି, ଲୋକମାନେ ଆସିକି ଅଟୋଗ୍ରାଫ ନେବେ, କାରେ ବି କାରରେ ଚଢିବି।
ତୁ ଖାଲି ଭଲ ପାଠ ପଢ ଆଉ ଦଶମ ରେଜଲ୍ଟଟା ଭଲ କରି ପାସ୍ କର। ତୁ ଦେଖିବୁ, ତୋ ପାଇଁ ମୁଁ ନିଶ୍ଚୟ ଗୋଟେ କାର ଆଣିବି। ଦେଖିବୁ, ଏ ବାପୁଟା ତତେ ଜବାବ ଦଉଛି, ତା କଥା ସେ କେବେ ଭାଙ୍ଗିବନି। ତୋ ପାଇଁ ସେ ନିଶ୍ଚୟ ଗୋଟେ କାର ଆଣିବ। ଏ ଚାରିଖଣ୍ଡ ଗାଁ ଦେଖିବେ।
ବାପା, ସତ କଥା କହୁଛ? ମୋ ପାଇଁ ଗୋଟେ କାର ଆଣିବ? ହଉ, ମୁଁ ତମ କଥାରେ ସବୁ ରାଜି।
ଆରେ ମୁଁ ସତ କହୁଛି, ତୁ ଖାଲି ମାଟ୍ରିକ ରେଜଲ୍ଟଟା ଭଲ କରିଦେ, ଦେଖିବୁ ତୋ ପାଇଁ ମୁଁ ନିଶ୍ଚୟ ଗୋଟେ କାର ନେଇଛି। ହେଲା, ଏବେ ଚାଲ ଚାଲ, ଘରକୁ ଯିବା। ଆଁ?
ଇଏ ହେଇନି କିଛି, ଇଏ ହେଇନି କିଛି।
ଏ ସଦାଇ, ଆ ତମର କଣ ଏତେ ଭକ୍ତି ଭାବ, ମୁଁ କିଛି ଜାଣିପାରୁନାହିଁ।
ଆରେ ହଁ, କଣ କରିବା, ସବୁ ତ ସେ ଭଗବାନଙ୍କର ଦାନ, ତାଙ୍କ ଆଶ୍ରୟରେ ଆମେ ରହିବା କଥା। ବହୁତ ଛୋଟ ପିଲା ଏମାନେ, ଆଜିକାଲି କିଛି ଜାଣୁନାହାନ୍ତି। କୋଉ ଟିକେ ଖସି ଯାଉଛି, ଭାବୁଛି ଟିକେ ଆଧ୍ୟାତ୍ମିକ ଲାଇନରେ ଆସିଲେ ଟିକେ କଣ ବଦଳିଯିବ ଆଉ କଣ।
ଏ ଗଡିଆ କୂଳ ଛାଡ ନା, ଶିଉଳି ହେଇଛି, ଖସିଯିବ।
ଓହୋ, ଆରେ ତମେ ବୁଝିବନି, ଏ ଗଡିଆ କୂଳକୁ ନୁହେଁ ମ, ସଂସାର କୂଳକୁ। ହଉ ତୁ ଗଲୁ ତୋ ବାଟରେ ତୁ ଯା, ମୁଁ ଯାଉଛି ଆଜି ବାବାଙ୍କୁ ଟିକେ ଦର୍ଶନ କରିଦିଏ, ଶନିବାରଟା।
ହେ ପ୍ରଭୁ ଲକ୍ଷେଶ୍ୱର ମହାଦେବ ପ୍ରଭୁ, ସବୁ ତୁମରି କରୁଣା ପ୍ରଭୁ, ତୁମରି କରୁଣାରେ ସବୁ କିଛି ପାଇଛି ପ୍ରଭୁ। ଆଜି ଗୋଟିଏ ନେହୁରା ହଉଛି ପ୍ରଭୁ, ବାଳୁଙ୍ଗା ପୁଅଟା, ତାକୁ ଟିକେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇ ଟିକେ ସୁଧାର ଦିଅ ପ୍ରଭୁ, ତାକୁ ଟିକେ ଭଲ ମଣିଷ କରିଦିଅ ପ୍ରଭୁ। ଏତିକି ତୁମରି ପାଖରେ ମୋର ବିନତି ପ୍ରଭୁ। ଜୟ ପ୍ରଭୁ ଲକ୍ଷେଶ୍ୱର ମହାଦେବ ପ୍ରଭୁ, ହର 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 ଶମ୍ଭୁ, ହର ହର ଭୋଲେ ପ୍ରଭୁ। ଜୟ ବାବା ଲକ୍ଷେଶ୍ୱରଙ୍କର ଜୟ ବାବା ଲକ୍ଷେଶ୍ୱର ମହାଦେବଙ୍କର।
ଜୟ।
ପ୍ରଭୁ, ଯାହା ହଉ, ସେ ରାତି 12ଟା ପର୍ଯ୍ୟନ୍ତ ଫୋନ କେଚି କେଚି ଶୋଉଥିଲା, ଆଜି କଣ 9ଟା ବେଳୁ ଶୋଇପଡ଼ିଲେଣି। ଯାହା ହଉ ପ୍ରଭୁ, ସବୁ ତମରି କରୁଣା ପ୍ରଭୁ, ସବୁ ତମରି ଦୟା ପ୍ରଭୁ। ହେ ପ୍ରଭୁ, ଆରେ ଯିଏ ଦିନ 9ଟା ଦେଖିନଥିଲା ସେ ଆଜି ଭୋରୁ ଉଠି ପାଠ ପଢୁଛି। ଆରେ ନେତ୍ର କଣ ନ ଦେଖିଲା ପ୍ରଭୁ, ସବୁ ତମରି ଦୟା ପ୍ରଭୁ, ପିଲାଟାକୁ ସୁଧାର ଦେଲ ପ୍ରଭୁ।
ଓହୋ, ସଦାପୁଟା ଏମିତି ପରିବର୍ତ୍ତନ ହଉ, ପ୍ରଭୁଙ୍କ ଦୟା ହେ ପ୍ରଭୁ।
ଜଗାଇ, ଗୋଟେ 10 ଟଙ୍କିଆ ମେରିଗୋଲ୍ଡ ବିସ୍କୁଟ ଦବ?
ଆରେ ବିସ୍କୁଟ କେବେଠୁ ଖାଇଲାଣି ବା? ଏ ପୁଡ଼ିଆ ନେ।
ପୁଡ଼ିଆ ମୁଁ ଆଉ ଖାଉନି, ମତେ ବାପା ମନା କରିଛନ୍ତି। ପୁଡ଼ିଆ ଖାଇଲେ ଦାନ୍ତ ଗୋଡେ ଖରାପ ହଉଛି, ମୁଁ ସେଥିପାଇଁ ଆଉ ପୁଡ଼ିଆ ଖାଉନି। ଜାଣିଲ ଜଗାଇ, ମୁଁ ଏଥର ଭଲ ପିଲା ହେଇଯାଇଛି। ଦେ, ମତେ ଗୋଟେ ବିସ୍କୁଟଟେ ଦେ।
ଆରେ ଚିଣ୍ଟୁ, ଆରେ ଏ ଚିଣ୍ଟୁ, ଆରେ ଦେଖିବୁ ଆ, ତୋ ପାଇଁ କେମିତି କାର ନେଇ ଆସିଛି। ଏ ଚିଣ୍ଟୁ।
ଏ ସତରେ ମୋ ପାଇଁ କାର ଆସିଛି? ବାପା, ବାପା, କାର କାଇଁ? ବାପା, କାର କାଇଁ?
ଆରେ ଏ ଚିଣ୍ଟୁ, ଏଇ, ଆରେ ତୁ ପୁରା ମୋର ଗୋଟେ ବୋଲି ପୁଅ। ହଁ, ତତେ ମୁଁ କଣ କହିଥିଲି? ତୁ ମାଟ୍ରିକ ରେଜଲ୍ଟ ଭଲ କଲେ, ମନେ ପକା, ଆରେ ମନେ ପକା, ତୁ ଖାଲି ଭଲ ପାଠ ପଢ ଆଉ ଦଶମ ରେଜଲ୍ଟଟା ଭଲ କରି ପାସ୍ କର। ତୁ ଦେଖିବୁ, ତୋ ପାଇଁ ମୁଁ ନିଶ୍ଚୟ ଗୋଟେ କାର ଆଣିବି। ଦେଖିବୁ, ଏ ବାପୁଟା ତତେ ଜବାବ ଦଉଛି, ତା କଥା ସେ କେବେ ଭାଙ୍ଗିବନି। ତୋ ପାଇଁ ସେ ନିଶ୍ଚୟ ଗୋଟେ କାର ଆଣିବ, ଏ ଚାରିଖଣ୍ଡ ଗାଁ ଦେଖିବେ।
ହଁ, ତମେ କହିଥିଲ କାର, କାର କାଇଁ?
ଆରେ କଣ ଦେଖିପାରୁନୁ ନା କଣ? ଆରେ ସେଇଠି ବା ଥୁଆ ହେଇଛି।
Patience is waning, is this entertaining? My patience is waning.
ଆଜି ପର୍ଯ୍ୟନ୍ତ ପୁଅ ହୋଇ ତୁ ମତେ ଠକିଥିଲୁ, ଆଜି ମୁଁ ତତେ ଠକିଦେଲି। ଆରେ କଥାରେ ଅଛି, ବାପ ସେ ବେଟା ଜାଦା, କିନ୍ତୁ ମୋ ପାଖରେ ନାହିଁ। ମୋ ପାଖରେ ହଉଛି ବେଟା ସେ ବାପ ଜାଦା।
As I walk through the valley of the shadow of death, I take a look at my life and realize there's nothing left. 'Cause I've been
ବାପା, ବାପା, ତମେ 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 ମତେ ଠକି ଦେଲ ବାପା, ମତେ ଠକି ଦେଲ।
କୁଞ୍ଜମ କୁଞ୍ଜମ ପୋ।
ଏನ್ನ ଲେକିଡେ ପୁ କୁଞ୍ଜମ କୁଞ୍ଜମ ପୁ।